ପିରିୟଡ଼ ମାନେ ପ୍ରାଙ୍କ କରିବି ସେଇ ଉପରେ।
ବ୍ୟସ୍ତ ନା।
ତମେ କ'ଣ ଖାଇବ ଯେ?
ଓହୋ, ମୋ ଖାଇବା କଥା ଏତେ ପଡ଼ିନି ଇଲେ। ଯା ଝାଡା ଝାଡା ଲାଗୁଥିବ, ଝାଡା ବସିକି ପଳେଇ ଆସିବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ମାନେ ଆକ୍ଚୁଆଲି ଆମ ସୋସାଇଟିରେ ଏଇଠି ମାନେ ଗୋଟେ କ'ଣ ସବୁ ଗୋଟେ ସାଉଣ୍ଡ ହେଉଛି, କାମ ଚାଲିଛି ବୋଧେ, ପାଖାପାଖି ସାଉଣ୍ଡ ହେଉଛି, ତ ଇଗ୍ନୋର କରନ୍ତୁ ତାକୁ। ଆଉ I Hope କି ଆପଣମାନଙ୍କୁ ମୋ ଭଏସ୍ ଶୁଭୁଥିବ। ତ ଏବେ ଆକ୍ଚୁଆଲି ସମୟ ଆସିକି ହେଇଗଲାଣି ଦିନ 4ଟା, ଆଉ ସେ 3:30 4ଟା ହେଇଗଲାଣି। ଆଉ ଏବେ ଅମିତଙ୍କର ମୋର ଦୁଇ ଜଣ ଯାକ ବାହାରୁଛୁ ଯିବା ପାଇଁ ଟିକେ କାମରେ। ତ ବାବୁ ଆକ୍ଚୁଆଲି ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ତ ଉପରୁ ଯାଇଛନ୍ତି ଆଣିବା ପାଇଁ। ମୁଁ ତଳେ ଛିଡ଼ା ହେଇଛି ସୋସାଇଟି ତଳେ। ତ ମୁଁ ଭାବିଲି କି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବି। ଯେମିତିକି ଆପଣମାନେ ଦେଖୁଛନ୍ତି କି ମାନେ ଦୁଇଥର ହେଇଗଲାଣି ମୋ ସହିତ ସେ ପ୍ରାଙ୍କ କରୁଛନ୍ତି, ପୁରା ମୋତେ ପୁରା ଚିଡ଼େଇ ସାରିଲେଣି। ତ ସେଥିପାଇଁ ଆଜି ମୁଁ ଭାବିଛି କି ଆଜି ମୁଁ ତାଙ୍କ ଉପରେ ମାନେ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକିନା ଆସିବି, ପ୍ରାଙ୍କ କରିବି ତାଙ୍କୁ। ଆଜି ଗୋଟେ ଟେନସନ୍ ବାଲା ପ୍ରାଙ୍କ ଦେବି, ମାନେ ଯେମିତିକି ସିଏ ମାନେ ଟେନସନ୍ ହେଇଯିବେ, ତାଙ୍କୁ ଗୋଟେ ସେମିତିଆ ପ୍ରାଙ୍କ ଆଜି ଗୋଟେ କରିବି। ମାନେ ଇରିଟେଟ୍ ନୁହଁ, ଆଜି ତାଙ୍କୁ ମୁଁ ଟେନସନ୍ ବାଲା ପ୍ରାଙ୍କ କରିବି। ମାନେ ମୋତେ ସେ ଯେଉଁ ଇରିଟେଟ୍ କରିଛନ୍ତି ଦୁଇ ଦୁଇ ଥର, ତ ମୁଁ ଆଜି ତାଙ୍କୁ ସେଇଟା ବଦଲା ନେବି। ଆଉ ମୁଁ ତାଙ୍କ ସହିତ ଇରିଟେଟ୍ ନୁହଁ, ମୁଁ ତାଙ୍କ ସହିତ ଟେନସନ୍ ବାଲା ଗୋଟେ ପ୍ରାଙ୍କ କରିବି। ଟେନସନ୍ ମିନ୍ସ ମୁଁ ଏମିତି କିଛି ଭାବିଛି, ଏମିତି କିଛି ଆଜି କରିବି ପ୍ରାଙ୍କ, ଯେଉଁଟା ପାଇଁକି ସିଏ ଶୁଣିକିନା ସିଏ ଟେନସନ୍ ହେଇଯିବେ ପୁରା ସେ ପ୍ରାଙ୍କଟାକୁ, ଆଉ ସିରିୟସ୍ ପୁରା ମାନେ ହେଲା ମାନେ ହେଇଯିବେ। କାହିଁକି ନା ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ମାନେ ଖାସ କରି ଆମେ ଦୁଇ ଜଣ ଏବେ ବାହାରକୁ ଯାଉଛୁ, ତ ବାହାରେ ମୁଁ ଏଇ ବ୍ଲଗ୍ ମାନେ ପ୍ରାଙ୍କଟାକୁ କରିବି, ତାଙ୍କ ଉପରେ ଆପ୍ଲାଏ, ତାଙ୍କୁ ଟେନସନ୍ ଦେବି। ତ କେଉଁଟା କ'ଣ ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ବିଲକୁଲ ବି ସ୍କିପ୍ ନ କରିକିନା ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ଭିଡ଼ିଓଟି ବହୁତ ମଜାଦାର ଭିଡ଼ିଓ ହେବା ପାଇଁ ଯାଉଛି, ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ଯାଇ ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ଲେଟ୍ ନ କରିକିନା ଜଲ୍ଦି ଜଲ୍ଦି ବାହାରେ ଯିବା ଆଉ କାମ ସାରିକି ତାପରେ ବାବୁଙ୍କ ଉପରେ ପ୍ରାଙ୍କଟିକୁ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିବାକୁ ପାଇବେ କି ମୁଁ କେଉଁ ଟାଇପ୍ର ତାଙ୍କୁ ଆଜି ଟେନସନ୍ ଦେଉଛି, କେଉଁ ଟାଇପ୍ର ପ୍ରାଙ୍କ କରୁଛି। ଚାଲନ୍ତୁ। ଆଉ ସେ ବିଲକୁଲ ବି ଜାଣିନାହାନ୍ତି କି ମୋ ମାଇଣ୍ଡରେ କିଛି ଏମିତି ଚାଲିଛି ଆଜି ପ୍ରାଙ୍କ କରିବା ପାଇଁ ବୋଲି। ମୁଁ ନର୍ମାଲି ତାଙ୍କୁ ଏମିତି କହିବି କି ମୁଁ ବ୍ଲଗ୍ କରୁଛି ବୋଲି ହେଲା, ଆଉ ବ୍ଲଗିଂ କରୁଛି ବୋଲି ମୁଁ ତାଙ୍କୁ କହିବି। ଆଉ ମାନେ ନର୍ମାଲି ଯେମିତି ନର୍ମାଲି ଡେଲି ବେସିସ୍ରେ ବ୍ଲଗ୍ ସେମିତି କହିବି, ବଟ୍ ମୁଁ ପ୍ରାଙ୍କ କରୁଛି ବୋଲି ତାଙ୍କୁ ବିଲକୁଲ ବି ମୁଁ ଜଣାଇବା ପାଇଁ ଦେବିନି। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବାହାରେ ଯିବା। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ଆମେ ଦୁଇ ଜଣ ଯାକ ଏବେ ବାହାରିକି ତ ଯାଉଛୁ କାମରେ। ତ ଏଇଠି ଦେଖନ୍ତୁ, ଇଏ ଏବେ ଆସିଗଲେଣି ତଳକୁ। ଆଉ ଏଠି ଏବେ ଗାଡ଼ିଟାକୁ ବହୁତ ଦିନ ହେଇଗଲାଣି ଆମର ଆକ୍ଚୁଆଲି ଗାଡ଼ି ବାହାରିନି ବାଇକ୍, ତ ସେଥିପାଇଁ ପୁରା ଧୂଳି ହେଇଯାଇଛି ରହି ରହିକା। ଇଏ ଏଠି ଗାଡ଼ିଟାକୁ ଟିକେ ହାଲକା ପୋଛା ପୋଛି କରୁଛନ୍ତି। ଆଉ ଆମର ଏଠି ଘର ପାଖାପାଖି ରାସ୍ତା କାମ, ରୋଡ଼ କାମ ଚାଲିଛି ଯେ ପୁରା ଧୂଳି ଉଡ଼ିକି ପୁରା ମାନେ କୁହନ୍ତୁନି, ଘର ଯେତେ ସଫା କଲେ ବି ଅସନା ହେଇଯାଉଛି, ତା ସହିତ ଗାଡ଼ି ଫାଡ଼ି ଯେତେ ଯାହା ହେଲେ ବି ଅସନା ହେଇଯାଉଛି। ତ ଟିକେ ହାଲକା ଫାଲକା ଟିକେ ପୋଛା ପୋଛି କରୁଛନ୍ତି। ଆଉ ବହୁତ ଦିନ ହେଇଗଲାଣି ବି ଗାଡ଼ି ବିଲକୁଲ ବାହାରିନି, ଟିକେ ନ ଚଲେଇଲେ ବି ଅସୁବିଧା। ଆଉ ଶୀତ ଦିନେ ତ ମାନେ ବାଇକ୍ରେ ବୁଲିବା ପାଇଁ ବହୁତ ଭଲ ଲାଗେ, ଆଉ ବହୁତ ମଜା ଲାଗେ ବୁଲିବା ପାଇଁ। ଖରାର ଟେନସନ୍ ନଥାଏ, ହାଲକା ହାଲକା ଖରା ବାଜିଲେ ବଢ଼ିଆ ଲାଗେ ବାଇକ୍ରେ ବୁଲିବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଟିକେ ଅନେଇଲ, କ'ଣ ହ୍ୱାଇଟ୍ ଚଷମା ମାରିଛ ଆଜି? ହାଁ, ବାଳୁଙ୍ଗା ଟୋକା ଭଳିଆ, ଯେଉଁ ବାଳୁଙ୍ଗା ଟୋକାରେ ଅନୁଭବ ମହାନ୍ତି।
ରାହୁଲର ଚଷମାଟା ରହିଯାଇଥିଲା ମୋ ପାଖରେ।
ଓହୋ।
ତ ମୁଁ ପିନ୍ଧିଦେଲି ଆଉ।
ଆଚ୍ଛା, ଯେ ବାଳୁଙ୍ଗା ଟୋକାରେ ଯେମିତି ଅନୁଭବ ମହାନ୍ତି ଯେମିତି ପିନ୍ଧୁଥିଲା ସେମିତି। ଆଚ୍ଛା, ହଉ ଚାଲ।
ଆମେ ବାଳୁଙ୍ଗା ଟୋକା ନୁହଁ କି?
ହୁଁ।
ହେଁ।
ହଉ ଚାଲ ଯିବା। ତ ସାଙ୍ଗମାନେ, ଆକ୍ଚୁଆଲି ଦୁଃଖର କଥା ହେଉଛି ଏଇଟା କି ମାନେ ମୁଁ ଯେଉଁ ପ୍ଲାନ୍ କରିଥିଲି, ଭାବିଥିଲି କି ବାହାରକୁ ଯାଇକିନା ମାନେ ୟାଙ୍କ ସହିତ ପ୍ରାଙ୍କ କରିବି ବୋଲି, ବାହାରେ ପବ୍ଲିକ୍ ମାନେ ପ୍ଲେସ୍ରେ ୟାଙ୍କୁ ଟେନସନ୍ ଦେବି ବୋଲି। ବଟ୍ ଦୁଃଖ କଥା ହେଉଛି ଏଇଟା କି ମାନେ ମୋତେ ଆକ୍ଚୁଆଲି ସୁଯୋଗ ମିଳିଲାନି ବାହାରେ କରିବା ପାଇଁ, କାରଣ ଆମେ ଟିକେ ଗୋଟେ କାମରେ ଯାଇଥିଲୁ। ତ ସେ କାମ ମାନେ ସାରିକିନା ଆମର ଟିକେ ଆକ୍ଚୁଆଲି ଡିଲେ ହେଇଗଲା, ସନ୍ଧ୍ୟା ହେଇଗଲା। ତାପରେ ଆମେ ଯେହେତୁ ବାଇକ୍ରେ ଯାଇଥିଲୁ, କାର୍ରେ ଯାଇଥିଲେ ମୁଁ କରିଦେଇଥାନ୍ତି। ବାଇକ୍ରେ ଯେହେତୁ ଯାଇଥିଲୁ ତ ଆମକୁ ସୁବିଧା ମିଳିଲାନି କେଉଁଠି ଗୋଟେ କରିବା ପାଇଁ, ମୋତେ କିଛି ମୌକା ମିଳିଲାନି। ତାପରେ ବି କେଉଁଠି କ୍ୟାମେରା ରଖିବି, କ'ଣ କରିବି କ'ଣ ନାହିଁ, ତ ସେଥିପାଇଁ ଭାବି ଭାବିକା ଆଉ କିଛି କଲିନି। ଆଉ ତ ସେ ଜାଣିଦେଇଥାନ୍ତେ ନା ମୁଁ କ୍ୟାମେରା କେଉଁଠି ରଖି ଭିଡ଼ିଓ କରୁଛି, କରୁଛି, ସେ କରୁଛି, ଜାଣିଦେଇଥାନ୍ତେ।
ତ ସେଥିପାଇଁ ମୁଁ ଆଉ କଲିନି। ମୁଁ କହିଲି କି ଛାଡ଼, ଆଉ ମୌକା ମିଳୁନି। କାର୍ ହେଇଥିଲେ ଫିର୍ ବି ମୁଁ କ'ଣ ଗୋଟେ ଆଡ଼ଜଷ୍ଟ କରିଦେଇଥାନ୍ତି, ବଟ୍ ବାଇକ୍ରେ ମୋତେ କିଛି ସୁବିଧା ମିଳିଲାନି ନା କେଉଁଠି ମୋତେ ସେମିତି କିଛି ଗୋଟେ ମିଳିଲା। ଆଉ ତ ସେଥିପାଇଁ ମୁଁ ଭାବିଲି କି ଛାଡ଼, ଆଉ ବାହାରେ କରିବା ପ୍ଲାନ୍ଟା ମୋର ଫେଲ୍ ମାରିଗଲା, ତ ମୁଁ ଘରେ ହିଁ ଯାଇକିନା କରିବି। ତ ସେଥିପାଇଁ ମୁଁ ମାନେ ଆସିକି ଏବେ ଘରେ ପହଞ୍ଚିଗଲି। ତ ମାନେ ସିଏ ଏବେ ଯାଇକିନା ଗାଡ଼ି ତାଙ୍କର, ମାନେ ମୁଁ ଆକ୍ଚୁଆଲି ଆଗ ଲିଫ୍ଟରେ ପଳେଇ ଆସିଲି, ତ ସିଏ ତାଙ୍କର ପାର୍କିଂ କରିକିନା ଗାଡ଼ିକୁ ଆସୁଥିଲେ। ତ ମୁଁ କହିଲି କି ମୁଁ ଆଗ ଯାଉଛି ଭାରି, ତ ସେଥିପାଇଁ ମୁଁ ପଳେଇ ଆସିକି ଫାଷ୍ଟ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲି। ଆଉ ତ ଚାଲନ୍ତୁ, ମୁଁ ଆଗ ଫାଷ୍ଟ କ୍ୟାମେରା ଫ୍ୟାମେରା ସେଟ୍ କରିଦେଉଛି ଆଉ ପ୍ରାଙ୍କଟାକୁ ଷ୍ଟାର୍ଟ କରିଦେବା। ସେ ଆସିବା ପୂର୍ବରୁ ଫାଷ୍ଟ କ୍ୟାମେରା ଫ୍ୟାମେରା ସେଟ୍ କରିଦେବି। ଆଉ ଆଜିର ପ୍ରାଙ୍କଟା ହେଉଛି ଏଇଟା କି ମୁଁ ତାଙ୍କ ସହିତ ପ୍ରାଙ୍କ କରିବି ଯେଉଁଟା, ସେଇଟା ହେଉଛି ମାନେ ଗୋଟେ ମାନେ କ'ଣ, ମାନେ ୱାନ୍ ଟାଇପ୍ ଅଫ୍ ପ୍ରାଙ୍କ ଚକରେ ମୁଁ ଜାଣିପାରିବି କି ତାଙ୍କର ଆକ୍ଚୁଆଲି ମୋ ପ୍ରତି ଭଲ ପାଇବା ଆଉ କେୟାରିଂଟା କେମିତି କ'ଣ, ସେଇଟା ମୁଁ ବି ଜାଣିପାରିବି। ତ ସେଇଟା ୱାନ୍ ଟାଇପ୍ ଅଫ୍ ମାନେ ତାଙ୍କ ପାଇଁ ଗୋଟେ ଟେଷ୍ଟ, ମାନେ ମୋ ତରଫରୁ ତାଙ୍କ ପାଇଁ ଗୋଟେ ଟେଷ୍ଟ। ତ ମୁଁ ସେଇଟା ଜାଣିବା ପାଇଁ ଆଉ ଗୋଟେ ପ୍ରାଙ୍କ ଥ୍ରୋରେ ସେଇଟା ମୁଁ ଜାଣି ବି ପାରିବି। ତ ସେଥିପାଇଁ ମୁଁ ଗୋଟେ ମାନେ ଗୋଟେ ଭାବିଲି ସଡ଼ନ୍ ଏଇଟା କରିବି ବୋଲି। ତ ଆଜିର ଯେଉଁ ପ୍ରାଙ୍କଟା ମୁଁ ଭାବିଛି, ସେଇଟା ହେଉଛି ପିରିୟଡ଼୍ସ ପ୍ରାଙ୍କ। ଆଉ ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ନ୍ୟାଚୁରାଲ୍, ଆଉ ମାନେ ସବୁ ଗାର୍ଲସମାନଙ୍କର ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ, ସମସ୍ତେ ମାନେ ଏଇଟା ଜାଣିଛନ୍ତି। ଏଥିରେ କିଛି ଗୋଟେ ଲାଜ କରିବାର ନାହିଁ କି ଏଇଟା କିଛି ଗୋଟେ ଖରାପ ଜିନିଷ ନୁହଁ। ବାସ୍ ମୁଁ ସେଇ ଉପରେ ଗୋଟେ ପ୍ରାଙ୍କ କରିବି। ଆଉ କ'ଣ ପ୍ରାଙ୍କ କରିବି, ସେଇଟା ତ ଆପଣମାନେ ଭିଡ଼ିଓକୁ ଦେଖିଲେ ମାନେ ଲାଷ୍ଟ ଯାଇ ଜାଣିପାରିବେ। ବଟ୍ ହଁ, ମୁଁ ଟପିକ୍ଟା ଆପଣମାନଙ୍କୁ କହିଦେଲି, ପିରିୟଡ଼ ମାନେ ପ୍ରାଙ୍କ କରିବି ସେଇ ଉପରେ। ଆଉ ମୁଁ ଦେଖିବି କି ତାଙ୍କର ଆକ୍ଚୁଆଲି ମୋ ପ୍ରତି କେୟାରିଂ କ'ଣ, କେମିତି କ'ଣ। ଆଉ ମାନେ ଏଇ କଥା ମୁଁ ତାଙ୍କୁ ଯେତେବେଳେ ଏଇ ଜିନିଷ ଉପରେ କହିବି, ତାଙ୍କର କ'ଣ କେମିତି ରିଆକ୍ସନ୍, ତାଙ୍କର କ'ଣ ମୋ ପାଇଁ। କାରଣ ଦେଖନ୍ତୁ, ଯେତେବେଳେ ବି ଏମିତି କିଛି ସିଚୁଏସନ୍ ମାନେ ଆସେ ମୋର, ସେତେବେଳେ ଟାଇମିଂରେ ମୁଁ ତାଙ୍କୁ ଏତେ କିଛି ଜଣାଏନି କି ଇଏ କରେନି, ତ ସିଏ ତାଙ୍କୁ ଏତେ ମୁଁ କେବେ ଟେନସନ୍ ଦେଇନି ହେଲା। ତ ଏବେ ବି ମେନ୍ କଥା ହେଉଛି ଘର ଲୋକ କେହି ନାହାନ୍ତି, ଏକୁଟିଆ ଆମେ ଦୁଇ ଜଣ ଅଛୁ। ତ ମୁଁ ତାଙ୍କୁ ଏମିତି ଭାବରେ ମାନେ ଟେନସନ୍ ଦେଇଦେବି ଯେ କହିକିନା ଯେମିତିକି ସିଏ ପୁରା ୱରିଡ଼୍ ହେଇଯିବେ, କାରଣ ସିଏ ସବୁ ଜିନିଷ ଏତେ କିଛି ଫେସ୍ କରିନାହାନ୍ତି, ମୁଁ ବି ତାଙ୍କୁ କେବେ ଫେସ୍ କରିବାକୁ ଦେଇନି। ତ ଆଜି ମୁଁ ଦେଖିବି କି ଏଇଟା ବି ଆକ୍ଚୁଆଲି ଟେଷ୍ଟ କରିବା ସବୁ ୱାଇଫ୍ ମାନଙ୍କର ଏଇଟା ଗୋଟେ ନିହାତି ଆବଶ୍ୟକ କି ଯଦି ଗୋଟେ ସ୍ତ୍ରୀର ଦେହ ଖରାପ ହେଉଛି, ସ୍ୱାମୀଟା କେମିତି ଭାବରେ ମ୍ୟାନେଜ୍ କରୁଛି, କେମିତି ଭାବରେ ସେ କେୟାର ନେଉଛି, କେମିତି ସେ ଟ୍ରିଟ୍ କରୁଛି, ଏଇଟା ବି ସବୁ ସ୍ତ୍ରୀମାନେ ଜାଣିବା ଦରକାର, ଗୋଟେ ଟେଷ୍ଟ କରିବା ଦରକାର। ଆଉ ଆଜି ମୁଁ ସେଇ ଟେଷ୍ଟଟା କରିବି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆଗ ଫାଷ୍ଟ ସେ ଆସିବା ପୂର୍ବରୁ କ୍ୟାମେରାକୁ ଆଗ ସେଟ୍ ସାଟ୍ କରିଦେଉଛି, ତାପରେ ମୋର ମାନେ ନର୍ମାଲି ଷ୍ଟାର୍ଟ କରିଦେବା। ଆଉ କ'ଣ କେମିତି ମୁଁ କରୁଛି କ'ଣ ନାହିଁ, ସେଇଟା ଆପଣମାନେ ଆଗୁ ଆଗୁ ଦେଖିଲେ ଜାଣିପାରିବେ। ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖିବେ। ଆଉ ଭିଡ଼ିଓଟି ମାନେ ଆଗକୁ ବହୁତ ମଜାଦାର ହେବା ପାଇଁ ଯାଉଛି, ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକିନା ଭିଡ଼ିଓଟିକୁ ଆଜିର ଷ୍ଟାର୍ଟ କରିଦେବା। ଆଉ କ'ଣ ଆଜି ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଜିନିଷ ଆଗକୁ ଆଗକୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇକି ରହିଥାନ୍ତୁ। ତ ସାଙ୍ଗମାନେ, କ୍ୟାମେରାକୁ ମୁଁ ସେଟ୍ କରିଦେଲି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଷ୍ଟାର୍ଟ କରିଦେବା। ଆଉ ମେ ବି ସେ ଆସିଲେଣି, କାରଣ ଲିଫ୍ଟ ସାଉଣ୍ଡ ହେଲାଣି, ଆଉ ମେ ବି ସେ ଆସୁଛନ୍ତି। ତ ଚାଲନ୍ତୁ, ଆଉ ଆମର ଷ୍ଟାର୍ଟ କରିଦେବା ପ୍ରାଙ୍କ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏ, ବିଲକୁଲ ବି ସ୍କିପ୍ ନ କରିକିନା। ଚାଲନ୍ତୁ। ମରିଗଲି, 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 ମରିଗଲି।
କ'ଣ ଲାଗିଲା? କ'ଣ ହେଲା?
ପେଟ କାଟୁଛି।
ପେଟ କାଟୁଛି? କାହିଁକି?
ପେଟ କାଟୁଛି। କେତେବେଳୁ ପେଟ କାଟିଲାଣି, ମୁଁ ତମକୁ କିଛି କହିପାରୁନଥିଲି।
ପେଟ କାଟୁଛି, ପାଣି ଟେପି ଦଉନୁ।
ପାଣି ପିଇ ସାରିଲିଣି।
ଟେପି ଦେ।
ପାଣି ପିଇ ସାରିଲିଣି। ଭାବିଲି ଗ୍ୟାସ୍ ହେଇଥିବ, ଗ୍ୟାସ୍ ଟାବଲେଟ୍ ବି ଖାଇ, ତଥାପି କମୁନି। ପେଟ କାଟୁଛି ଜୋରେ, ବାନ୍ତି ବାନ୍ତି ଲାଗୁଛି, ମୁଣ୍ଡ ବୁଲେଇ ଦଉଛି ଜୋରେ, ଗୋଡ଼ ହାତ ବି ବିନ୍ଧା ହଉଛି ଜୋରେ।
ଗ୍ୟାସ୍ ଟାବଲେଟ୍
ମରିଯିବି, ମରିଯିବି।
ବେକାର କଥା।
ମରିଯିବି।
କଣ ମାନେ ଏମିତି କାହିଁ ହଉଛୁ? ପେଟ କାଟୁଛି ଯଦି କଣ ମାନେ ମୁଁ ବୁଝିପାରୁନି। ଇଆଡୁ ସିଆଡୁ କରି ଖାଉଛୁ?
ମୁଁ କିଛି ବି ଖାଇନି।
ଖାଉନୁ ଯଦି ଆଉ ପେଟ କାଟୁଛି କଣ ପାଇଁ?
ପେଟ କାଟୁଛି, ଗୋଡ଼ ହାତ ବିନ୍ଧା।
ଆରେ ଅଜବ କଥା।
ମରିଯିବି।
ରହ, ପାଣି ଟିକେ ଇଏ ପିଇ ଦଉନୁ। ଇନୋ ଫିନୋ, ଗ୍ୟାସ୍ ପାଇଁ ଏମିତି ହେଇଛି, ଇନୋ ଫିନୋ ଟିକେ ପିଇଦେ।
ନା, ମୁଁ ଖାଇଲି, ଶୁକ୍ରାଲ ବି ଖାଇଲି।
ଶୁକ୍ରାଲ ଖାଇଛୁ ଆଉ?
କମୁନି।
କଣ କରିବା ମ? ପେଟ କଣ ପିରିୟଡ଼ ଫିରିୟଡ଼ ହେଲା କି?
ଲାଗୁଛି ସେଇଭଳିଆ।
ଆଁ?
ଲାଗୁଛି ସେଇଭଳିଆ।
ଲାଗୁଛି ସେଇଭଳିଆ କଣ ବା ମତେ କହୁଛୁ?
ଆରେ, ମୋର ଏବେ ନାହିଁ ଟାଇମ୍, ବଟ୍ ତଥାପି ଲାଗୁଛି ସେଇଭଳିଆ ବୋଧେ।
ଟାଇମ୍ ନାହିଁ, ପୁଣି ପେଟ କାଟୁଛି, କହୁଛୁ ଲାଗୁଛି ସେଇଭଳିଆ।
ମରିଯିବି, ଗୋଡ଼ ବିନ୍ଧା।
ବ୍ୟସ୍ତ ହନା। ଟିକେ ପାଣି ପିଇଦେଲୁ କଣ? ଟିକେ ପାଣି ପିଇଦେ। ଆରେ କଣ କହୁନୁ, ଏମିତି ବ୍ୟସ୍ତ ହେଲେ ମୁଁ କଣ କରିବି କହିଲୁ? ପାଣି ପିଇଦେ। ହୁଁ। ଆଉ ବ୍ୟସ୍ତ ହନା, ବ୍ୟସ୍ତ ହନା, ବ୍ୟସ୍ତ ହନା। ଉଠି ପେଟ ମାଡ଼ିକି ଶୋଉନା, କାଟିବ। ଆରେ ବାବା, ମୁଁ କହୁଛି ଟିକେ ପାଣି ପିଇଦେ, ପାଣି ପିଇଦେ, ଭଲ ଲାଗିବ। ଆଉ ତୋ ତ ଟାଇମ୍ ନଥିଲା।
ମୁଣ୍ଡ କଣ ହେଇଯାଉଛି।
ବ୍ୟସ୍ତ ହନା।
ଅଣ୍ଟା ପେନ୍ ହଉଛି ବି।
ମୁଁ ଦାବି ଦେବି ଯେ ତୋ ସେ ଗ୍ୟାସ୍ ଫ୍ୟାସ୍ ହେଇଥିବ ଯଦି। ପିରିୟଡ଼ ହେଇନି ତ?
ନାଇଁ, ହେଇଥିବ ବୋଧେ, ମୁଁ ଜାଣିନି।
ଯଦି ହେଇଥିବ ଯାଇକି ଦେଖୁନୁ, ଚେକ୍ କର।
ନା, ଆଉ ଉଠି ପାରୁନି ବେଡରୁ।
ଆଉ ପେଟ କାଟୁଛି, ଉଠି ପାରୁନି, ନ ଉଠିଲେ ପୁଣି ଅସୁବିଧା।
ଆଉ ଉଠି ପାରୁନି ବେଡରୁ।
ଆଉ କିଛି କଣ ଖାଇଥିଲୁ?
କିଛି ଖାଇନି।
ମେଡିସିନ କଣ ଖାଇବୁ କହୁନୁ?
ଜାଣିନି।
ମାନେ ତୁ ଏମିତି ହନା, ମତେ ଡରାନା, ମୁଁ ଏକୁଟିଆ ଅଛି। ମାନେ ମୁଁ କଣ ଜାଣିଛି ଯେ ମତେ କହୁଛୁ ଏତେବେଳକୁ?
କଣ କରିବି?
ଉଠୁ, ଉଠୁ।
ମରିଯିବି।
ଆରେ ବାବା, ବୁଝିବାକୁ କାହିଁକି ହଉଛୁ କହିଲୁ?
ବହୁତ କଷ୍ଟ ହଉଛି।
ହଉ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଟିକେ ରହିଯା। ତୁ କୋଉ ମେଡିସିନ ଖାଉ ସେ ବା କଣ ସେ ମେଡିସିନ ଖାଇଲେ ପେଟ କାଟିଲା ବେଳେ ଏଇ ଟାଇମରେ ଖାଉ ସ୍ପାସ୍ ନା କଣ?
ନାହିଁ ଏବେ ମେଡିସିନ।
ଆଉ ରଖିନୁ କଣ ପାଇଁ ଆଣିକି?
ସରି ଯାଇଥିଲା, ଆଣିନି ଆଉ।
ଅଜବ କଥା, କହିଲୁନୁ।
ମୁଁ ଜାଣିଛି।
ବ୍ୟସ୍ତ ହନା, ବ୍ୟସ୍ତ ହନା। ଏ ରାତିରେ ପୁଣି ହେଲାଣି ଆସିକି 8ଟା 9ଟା ହେଲାଣି, ପୁଣି ଚାଲ ନହେଲେ ଯିବା। ପେଟ ଯଦି କାଟୁଛି ଡକ୍ଟର ପାଖକୁ ଯିବା, ନହେଲେ ଦେଖେଇକି ଆସିବା।
ଉଠି ପାରୁନି ବି ଗୋଟେ ପାଉଣ୍ଡ ବି ଚାଲି
ଉଠି ପାରୁନି ବୁଝୁଛି ଯେ। କାରରେ ପଳେଇବା ଚାଲ।
ନା, ମୁଁ ପାରୁନି। ମୁଁ ଆଜି ରୋଷେଇ ବି କରିପାରିବିନି ବୋଧେ।
ଠିକ ଅଛି, ରୋଷେଇ ନ କଲେ ନ କରିବୁ, ଆମେ ସେଇଟା କଥା ନୁହଁ ଯେ ଜିନିଷ ହେଲା ପେଟ କାଟୁଛି, ଜୋର କାଟୁଛି।
ତମେ କଣ ଖାଇବ?
ଆରେ ମୋ ଖାଇବା କଥା ପଡିନି, ତୁ ମତେ ଗୋଟେ କଥା କହ, ତୁ କଣ ମାନେ ଜୋରେ କାଟୁଛି ଯଦି ଯିବା ଚାଲୁନୁ ଡକ୍ଟର। ସବୁବେଳେ ତୋର ଏମିତି ପେଟ କାଟେ, ପେଟ କାଟେ।
ପାରୁନି, ସବୁବେଳେ କାଟୁଛି, ବଟ୍ ଏବେ ବହୁତ ଜୋରେ କାଟୁଛି, ଏଇଥର ବେଶୀ ଜୋରେ କାଟୁଛି।
ହଉ। ସେ ମେଡିସିନ ଟା ମୁଁ ଯାଉଛି ନହେଲେ ନେଇକି ଆସିବି, ନହେଲେ ତାକୁ ଖାଇଦେବୁ, ତାପରେ ଡକ୍ଟର ପାଖକୁ ଯିବା।
ନା। ନାଇଁ, ତମେ କୁଆଡେ ଯାଅନି।
ଏ, ମୁଁ କୁଆଡେ ଯାଉନି।
ମତେ ଛାଡିକି।
ମୁଁ ଯାଉନି କୁଆଡେ ଯେ, ତୁ ମୁଁ କହିବା କଥା ପେଟ ଜୋରେ କାଟିଲେ ରାତି ହେଲାଣି ନା, ପୁଣି କଣ କରିବୁ କହୁନୁ?
ମୋ ମୁଣ୍ଡ କଣ ହେଇଯାଉଛି।
ତୁ ଶୋଇପଡ ଟିକେ ନହେଲେ।
ନା, ଶୋଇପାରୁନି।
ବ୍ୟସ୍ତ ହନା, ବ୍ୟସ୍ତ ହନା। ସେମିତି ଏମିତି ଶୋଇଲେ କାଟିବନି।
କଣ କରିବି?
ବାଗେଇକି ଶୋଉନୁ।
ନା।
ଆରେ ବାବା, ବାଗେଇକି ଶୋ, ବ୍ୟସ୍ତ ହନା।
ତମେ କଣ ଖାଇବ ଯେ?
ଓହୋ, ମୋ ଖାଇବା କଥା ଏତେ ପଡିନି ଇଲେ। କଣ ଖାଇବ? ମୁଁ କଣ ଗୋଟେ ଖାଇଦେବି। ମ୍ୟାଗି ଅଛି, ମ୍ୟାଗି କରିଦେବି ନହେଲେ ମୁଁ କରିଦେବି। ମୁଁ ମୋ ଖାଇବାଟା ନାହିଁ, ଚାଲ ଯିବା ନହେଲେ। ଏଇଲେ କୋଉ ଡାକ୍ତର ପାଖକୁ ନେବି କହିଲୁ? 9ଟା ହେଲାଣି।
ନା।
ଆଉ କଣ ଖାଇଲେ ପେଟ କମେ କହୁନୁ?
ପାରୁନି।
ବୋଉଙ୍କୁ ନହେଲେ ଟିକେ ପଚାର।
ବାନ୍ତି ଲାଗୁଛି, ଏଇଠି ବାନ୍ତି କରିଦେବି।
ଏଇଠି ବାନ୍ତି କରିଦେବି। ବାନ୍ତି ଲାଗୁଛି ଜୋରେ।
ପାଣି ଟିକେ ପିଇଦେ କହିଦେଲି।
ଉଠିକି ବି ଯାଇପାରିବିନି ବାଥରୁମ।
ବାନ୍ତି କରିଦେବି କଣ? ଏମିତି ହଉଛୁ, ମତେ କାହିଁ ଡରଉଛୁ କହିଲୁ?
ମୁଁ ଏଇଠି ବାନ୍ତି କରିଦେବି।
ଆଉ ବାନ୍ତି କର ପଛେ, ତୁ ସେଗୁଡା କିଛି ବ୍ୟସ୍ତ ହନା।
ଏଇଠି ବାନ୍ତି କରିଦେବି।
ଆରେ ବାବା, ଏଇଠି ବାନ୍ତି ମୋ ଉପରେ କରିଦଉନୁ।
ହେଇଯିବ ନା।
ଅପରିଷ୍କାର ହେଇଗଲେ ମୁଁ ପୋଛିବି ପଛେ, କର ନହେଲେ।
ପାରୁନି।
ଆରେ ହଉ, ଠିକ ଅଛି, ଚୁପଚାପ ହେଇ ଶୋଇଲୁ ଟିକେ।
ମୁଁ ଶୋଇପାରୁନି।
ଶୋ ଶୋ, ବ୍ୟସ୍ତ ହନା।
ମରିଯିବି।
ବା, ବେକାର କଥା ଗୁଡା ଗପନା ତୁ। ସେ ଶୁଣୁ, ବେକାର କଥା ଗୁଡା କହନା। ମୁଁ ଯାଉ ଫୋନ କରୁଛି ମମିକି, ନହେଲେ କଥା ହଉଛି। ରହ, ପାଣି ଟିକେ ପିଇଦେଲୁ। ସେ କଣ ଖାଇଲେ ପେଟ କମିବ କହୁନୁ, ମୁଁ ଆଣିବି ମେଡିସିନ। ଯଦି ଡାକ୍ତର ପାଖକୁ ଯିବୁ, ଡାକ୍ତର ପାଖକୁ ଯିବୁନୁ କେମିତି? ମୁଁ କାହିଁ ରିସ୍କ ନେବି ଯେ?
ନିଶ୍ୱାସ ବନ୍ଦ ହେଇଯାଉଛି।
ନିଶ୍ୱାସ? ଆରେ ବାବା, ମତେ ଡରାନା, ମତେ ଭଲ ଲାଗେନି ଏଗୁଡା ସବୁ, ହେଲା? ଦେହ ଫେହ ଉପରେ ମତେ କେବେ ଏମିତି କରିବୁନୁ। ଚାଲ ଯିବା ନହେଲେ। ରହ, ମୁଁ ପଚାରେ ମମି। କଣ ଖାଇବୁ କହୁନୁ?
କିଛି କହିବେନି।
ଆଉ?
ବାନ୍ତି କରିଦେବି।
ଆରେ ବାନ୍ତି ଲାଗୁଛି ଯଦି ବାନ୍ତି ଟିକେ କରିଦେ, ନହେଲେ ଭଲ ଲାଗିବ। ସେ ପେଟରେ କଣ ଖାଇଛୁ? କଣ ଖାଇଥିଲୁ ସନ୍ଧ୍ୟାବେଳେ କହିଲୁ?
ନା, ସେଇଥିପାଇଁ ନୁହଁ।
ଆଉ?
ଟାଇମ୍ ହେଇଯାଇଛି ବୋଧେ, ସେଇଥିପାଇଁ।
ସେଥିପାଇଁ ଯଦି କଣ କରାଯିବ କହୁନୁ? ମୁଁ କଣ ଜାଣିଛି କିଛି? ମୁଁ ତ ସବୁବେଳେ ଏମିତି ପେଟ କାଟେ ତୋର, ଖାଇଦେଲେ ସେ ମେଡିସିନ କମିଯାଏ ତୋର। ଆଉ ତୁ ପୁଣି ଏଇଲେ ମତେ କହିଲେ ମୁଁ କେମିତି କଣ କରିବି? ଆଉ ତୁ ପେଟ କାଟୁଛୁ, ଚାଲ ଯିବା ସଞ୍ଜୟ ସାର୍ଙ୍କୁ ଦେଖେଇବା ନହେଲେ।
ଉଠି ପାରୁନି ନା, କଣ କରିବି?
ଆରେ ଉଠି ପାରୁନୁ କଣ, ମୁଁ ଟେକିକି ନେବି?
ଉଠି ପାରୁନି ବାବା।
ଆରେ ଉଠି ପାରୁନୁ କଣ, ମୁଁ ଧରିକି ନେବି, ଚାଲେ ଗାଡିରେ, କାରରେ ତ ଯିବୁ, ଏତେ କଥା କଣ ଉଠିବାର?
ପାରୁନି, ମୁଁ ଉଠି ପାରିବିନି।
ଆଁ?
ଏଇଠୁ ମରିବି ଏଇଠି ଯାହା, ଆଉ ଉଠି ପାରିବିନି।
ଆରେ ଏଇଠିକି ଡାକ୍ତରକୁ କେମିତି ଆଣିକି ଆସିବି?
ପାରିବିନି ଉଠି ମୁଁ।
ହଁ। ନହେଲେ ଟିକେ ଶୋଇପଡ, ମୁଁ ମୋଡି ଦଉଛି, ଶୋଇପଡ।
ଶୋଇପାରୁନି, ବହୁତ କଷ୍ଟ ହଉଛି ମତେ।
ଆରେ କଷ୍ଟ ହଉଛି ହେଲେ ମୋର, ଆରେ କହୁନୁ କଣ ସେ ଜୁଆଣି ଫୁଆଣି କଣ ପିଇଲେ ପେଟ ଭଲ ହୁଏ ବା?
କିଛି ନାହିଁ ଘରେ।
ମାନେ ଘରେ ନାହିଁ, ମତେ କାହିଁ ଏଗୁଡା କହୁ କାହିଁ ଏତେ ଲେଟରେ? ଏଁ, ତୁ ଗୋଟେ କାମ କର, ସେ ଯୋଉ ଇଏ ପିଇଦେ ମୋର, କଣ କହିଲୁ, ଇନୋ ରଖିଛି 3 in 1 ବାଲା।
ନା, କାମ କରିବନି ସେଗୁଡାକ।
ଆଉ କଣ ମାନେ ମୁଁ ବୁଝିପାରୁନି, ମୁଁ କଣ କରିପାରିବି? ମୁଁ ଡାକ୍ତର? ଏଁ? ଗୋଟେ ଅଜବ ପିଲା ଗୋଟେ। ଆରେ ତମ ପ୍ରୋବ୍ଲେମ ତୁ ରଖିବୁନୁ, ପ୍ରିକସନ କିଛି ରଖିବୁନୁ, ଇଏ କରିବୁନୁ? ତା ପୂର୍ବରୁ ମତେ କହିଥାନ୍ତୁ ଯଦି ସନ୍ଧ୍ୟା ବେଳକୁ ମୁଁ କରିସାରନ୍ତାଣି, ମେଡିସିନ ନେଇ ଆସନ୍ତି। ସେ ପାସ୍ ଦେଖୁନୁ, ଦେଖ ଡ୍ର ଫ୍ରରେ କୋଉଠି ଥିବ। ଏ ଆମେ ବା କାଶ୍ମୀର ଯାଇଥିଲେ, ନେଇକି ଯାଇଥିଲୁ।
ନା, ସରିଯାଇଛି।
କଣ ପାଇଁ ସରିଯାଇଛି ବା? 4ଟା ନା 5ଟା ଥିଲା, ସରିଯାଇଛି।
ନାଇଁ, ସରିଯାଇଛି।
ଅଜବ ପିଲା, କଣ କହିବି କହିଲୁ ତତେ? ହଉ, ମୁଁ ଯାଇକି ନେଇ ଆସୁଛି, କେତେ ସମୟ ଲାଗିବ? ଏଇଠୁ ନେଇ ଆସୁଛି। ମୁଁ ତାକୁ ନହେଲେ ଆନନ୍ଦକୁ ଫୋନ କରୁଛି, ସିଏ ପଠେଇଦବ।
ନା, କିଛି ଫୋନ କରିବା ଦରକାର ନାହିଁ।
ଆନନ୍ଦକୁ ଫୋନ କରୁଛି।
କାହାକୁ କିଛି ଫୋନ କରିବା ଦରକାର ନାହିଁ।
ସଞ୍ଜୀବନୀ।
ଦରକାର ନାହିଁ ମେଡିସିନ।
ଆଁ?
ମେଡିସିନ ଦରକାର ନାହିଁ।
ଆଉ ମେଡିସିନ ଦରକାର ନାହିଁ, କରିବୁ କଣ? ଏମିତି କୁନ୍ଥେଉଥିବୁ? ଆଁ, ଏମିତି କୁନ୍ଥେଇବୁ? ଯା ଝାଡା ଲାଗୁଥିବ, ଝାଡା ବସିକି ପଳେଇ ଆସିବୁ। ଝାଡା ସଫା ହେଇନି, ଝାଡା ହେଇଥିଲୁ?
ମଜା କରନି।
ଆରେ ମଜା କଣ କରିବି? ସେ ପେଟ ସଫା ହେଇନଥିବ, ଗ୍ୟାସ୍ ଥିବ ବୋଲି।
ନାଇଁ, ବୁଝୁନ ତମେ।
ଆରେ ବାବା, ବ୍ୟସ୍ତ କାହିଁ ହଉଛୁ? ମୁଁ ବୁଝୁନି କାହିଁକି? ବ୍ୟସ୍ତ ହନା, ମୁଁ ଦାବି ଦଉଛି, ତୁ ଶୋଇଲୁ ଆରାମରେ ଶୋ, ଟିକେ ଶୋ। କିଛି ଦରକାର ନାହିଁ ହେଲେ କରିବା, ହେଲେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଲୁ ବାବା। ମୁଁ ଆଉଁସି ଦଉଛି।
ନା।
ଆଉଁସି ଦଉଛି।
ହଉନି ମୋ ଦ୍ୱାରା।
ଆଁ?
ହଉନି।
ଆଉ କଣ ପେଟ କାମୁଡୁଛି? ମୁଁ ତୁ ତ ଯିବୁ ନା, କରିବି କଣ? ଚାଲୁ ନହେଲେ ଡାକ୍ତର ପାଖକୁ। ବିରକ୍ତ କାହିଁ କରୁ? ଅତି ଜିଦଖୋର ପିଲାଟା ତୁ। ଚାଲ ଚାଲ ଚାଲ, ଉଠିଲୁ, ଉଠୁ।
ମା, ମୁଁ ଉଠି ପାରୁନି।
ଉଠୁ ଉଠୁ। ଆଉ ଉଠି ପାରୁନି, ମୁଁ ଧରିକି ନେବି ବା। ଉଠୁନୁ ବାବା।
ନା, ମୁଁ ଉଠି
ଆଉ ନହେଲେ ଶୋଉନୁ, ଶୋ, ଆରାମରେ ଶୋ। ମୁଁ
ଶୋଇ ବି ପାରୁନି।
ଆଉ କଣ ମାନେ ଶୋଇପାରୁନି, ଉଠି ପାରୁନି, ଆଉ କଣ କରିପାରିବି? ଅଧାରେ ଏମିତି ଲଟକିକି ରହିବି? ଆଉ ଗୋଟେ ଅଜବ ପିଲା। ବ୍ୟସ୍ତ ହନା, ମମି କି ନହେଲେ ଫୋନ କରୁଛି, ମମି ନହେଲେ କଣ ମମି କହିବି? ହେଲେ ସରିଗଲା ତୋର ମେଡିସିନ? ତା କଣ ମାନେ ଚୁଡ଼ା ମୁଢି ଭଳିଆ ଖାଇ ଦେଇଛୁ ନା କଣ? ଆଁ, ପେଟ କାମୁଡ଼ିଲେ ସେଟା ଦେଇଥିଲେ ସାର୍ ତତେ କେତେବେଳେ କେମିତି ଏଇ ପିରିୟଡ଼ ଟାଇମରେ ଖାଇବାକୁ। ଯଦି ପିରିୟଡ଼ ହେଇଛି କି?
ଲାଗୁଛି।
ମତେ ଲାଗୁଛି ମାନେ ମୁଁ କଣ, ମାନେ ଏଇଟା କଣ ଥଟ୍ଟା କଥା ନା କଣ? ମତେ ଲାଗୁଛି କଣ ଇଏ? ଆଁ, ଆରେ ଯାଇକି ଦେଖୁ, ଚେକ୍ କର ନହେଲେ। ସେ ସେୟା ହୁଏ, ଡିଲେ ହେଇଗଲେ ଟିକେ ବେଳେ ବେଳେ କଷ୍ଟ ଲାଗେ। ସେ ବ୍ୟସ୍ତ ହେଲା ହେଲା। ମୁଁ ଦାବି ଦଉଛି ଗୋଡ଼ ହାତ ଟିକେ, ଶୋଇପଡ଼ିଲୁ, ଆରାମରେ ଶୋଇପଡ଼।
ଶୋଇପାରୁନି।
ବସୁନୁ, ବସ। ଆଉ ଟିକେ ନହେଲେ ଟିକେ ବ।
ନା।
ଆଉ ଟିକେ ବ କାନ୍ତିକି।
ବସିପାରୁ।
ଆଉ କଣ ମାନେ କହିବି ତତେ, ମୁଁ ବସି ପାରିବିନି ଯେ ଶୋଇପାରିବିନି, ମାନେ ଏମିତି ବ୍ୟସ୍ତ ମତେ କରାଇବ ଯଦି ମୁଁ କଣ କରିବି କହିଲି? ଏକୁଟିଆ ଲୋକ। ମମି କଲ୍ କରୁଛି। କଣ ହଉଛି ମମି କହ, ମମି ଯୋଉ ମେଡିସିନ କହିବ ନହେଲେ ମୁଁ ସେଗୁଡ଼ା ଦେବି ଆଉ।
ମେଡିସିନ ନାହିଁ ବା, କଣ କରିବି?
କହ।
ଧ୍ୟାନ, ଯଦି ଆପଣ ସିମ୍ ନିଷ୍କ୍ରିୟକରଣ, ବିଦ୍ୟୁତ ବିଚ୍ଛିନ୍ନତା,
ଫୋନ କରନି।
ନାଇଁ ନାଇଁ, ଟିକେ କଥା ହେଇଯିବ।
ନା।
ରହ।
ନା।
ଆରେ ବାବା, ବ୍ୟସ୍ତ ନା, ରହ।
ନା।
କାହିଁକି?
ଶୀଘ୍ର କାର୍ଯ୍ୟ
ନା, କାଟ।
ରହ।
ଏହି କଲ୍ କରୁଥିବା ବ୍ୟକ୍ତିମାନେ
କାଟ।
ରହ।
ସାଇବର
ଆରେ କାଟ।
ରହ।
ଏହିପରି ଘଟଣାଗୁଡ଼ିକୁ ତୁରନ୍ତ
କାଟ।
କଣ କାଟିଦେବି କହିଲି କହୁଛୁ? ପେଟ କାଟୁଛି ତୋର, ତୁ ପଚାରିକି ବୁଝିଦେ ତ, ନହେଲେ ବୋଉଙ୍କୁ ଟିକେ ଫୋନ କରିଦେ।
ନା।
ରଙ୍ଗ ଦେଖା ନା ମତେ, ହେଲା? ଦାନ୍ତ ଦେଖଉଛି ନା ତ ସେମିତି ବା। ପାଣି ପିଇଦେ ଟିକେ। କମିଗଲା ପେଟ? କମିଗଲା? ଆ ନା ଢାଳା, ପାଣି ପିଇ। କଣ ହେଲା? ଏଟା ପାଗଳ କଣ? ଏଟା ମତେ ବିରକ୍ତ ଲାଗୁଛି। ଆ!
ମଜା କରୁଥିଲି।
ମଜାକ କରୁଥିଲୁ? ଏମିତି ବାଜେ ମଜାକ, ବେକାର କଥା ଗୁଡ଼ା କରିବୁ ନା। ଏଗୁଡ଼ାକ ମୁଁ ମଜାକ ଫଜାକ ଗୁଡ଼ା କରିବୁ ଏମିତିରେ। କଣ କହିଲୁ, ମାନେ ତୋର ତ ରୋଗ ଅଛି, ପେଟକୁ ଧରିକି ଶୋଇବା ହେଲା ତ ସବୁବେଳେ ପିରିୟଡ଼ ଟାଇମରେ ପେଟ କାଟେ। କହିଲି ବୋଧେ ହେଇଗଲା ଆଉ ମୁଁ ଟେନସନ ଯାବେ। ମଜାକ କରିବୁନି, ଦେହ ଶରୀରକୁ ନେଇ କେବେ ମଜାକ କରିବୁନି।
ସିରିୟସ୍ ହେଇଗଲା ନା?
ଶୁଣୁ, ଏଭ୍ରି ପର୍ସନ, ଏଭ୍ରି ହଜବେଣ୍ଡ ହଉ, ବାପା ହଉ, ଭାଇ ହଉ, ଯିଏ ବି ହଉ, ନିଜର ଦେହ ଖରାପ ହେଲେ ସିରିୟସ୍ ଲାଗେ ତାକୁ। ଏଇଟା ସ୍ୱାଭାବିକ କଥା, ଏଥିରେ କିଛି ଭାବିବାର ନାହିଁ, ହେଲା? ମାନେ ପେଟ ଧରିକି ସମସ୍ତେ ବସିଲେ ଦେହ ଖରାପରେ ଦେହ କଣ ହେଇଯାଏ ଲୋକଙ୍କର। ଆଉ ସ୍ପେଶାଲି ମୁଁ ତ ଭାଇ ଦେହ ଖରାପକୁ ନେଇ ଭାଇ ସଫ୍ଟ ହାର୍ଟେଡ୍ ଲୋକ। ଏମିତି ଇଏ ଭଲ ଲାଗେନି ମତେ, ହେଲା? ବେକାର କାମ ଗୁଡ଼ା, ଦେହ ଖରାପ ନେଇ କଥାବାର୍ତ୍ତା ଗୁଡ଼ା।
ପ୍ରାଙ୍କ।
ହଁ, ସେ ପ୍ରାଙ୍କ ଫ୍ରାଙ୍କ କରୁଥାଉ, ମତେ ବେକାର କଥା ଗୁଡ଼ା କହିବୁନି କେବେ।
ପ୍ରାଙ୍କ
ନା, ଯଦି ସତରେ ଯଦି ଦେହ ଯଦି ପେଟ କାଟୁ ମାନେ ଇଏ ଲାଗୁଛି, ସେ ମେଡିସିନ ମୁଁ କମ ଅଛି ନା ନାହିଁ?
ଆରେ ପ୍ରାଙ୍କ କରୁଥିଲି।
ସେ ମେଡିସିନ ଅଛି ନା ନାହିଁ?
ଅଛି, ଅଛି, ପ୍ରାଙ୍କ।
ଆଉ ମୁଁ ସେଇ କଥା ଭାବୁଛି। ମୁଁ କହିଲି ମୁଁ ଆଣିଥିଲି ପାଞ୍ଚ ଛଅଟା ମେଡିସିନ, ଆଉ କଣ ତୁ କାଶ୍ମୀରରେ କଣ 15 ଥର ପିରିୟଡ଼ ହେଇଗଲା ନା କଣ ତୋର ଖାଇଥିଲୁ?
ପ୍ରାଙ୍କ କରୁଥିଲି।
ପ୍ରାଙ୍କ କରୁଥିଲେ ବହୁତ ଯୋଗ୍ୟ, ମାନେ award nominated prank award goes to Panda ନୁହଁ?
ତମେ କେମିତି କରୁଥିଲ ମୋ ସହିତ prank?
ମୁଁ ଭାଇ ଦେଖ, ମୋର ଅଲଗା କଥା, ଶରୀରକୁ ନେଇ କେବେ ପ୍ରାଙ୍କ କରିବୁନି ବାବା, ହେଲା? ମତେ ଭଲ ଲାଗେନି ଏଗୁଡ଼ା, ପ୍ଲିଜ।
ତ ସାଙ୍ଗମାନେ,
ସାଙ୍ଗମାନେ, ହଗିଦେଲି।
ଦେଖିପାରିଲେ ତ ମୋ ସ୍ୱାମୀ କେତେ କେୟାରିଂ।
ହଁ, ମୁଁ ଜମା କେୟାରିଂ ନୁହଁ। ମୁଁ ଭାଇ ଜମା କେୟାରିଂ ଫେୟାରିଂ ନୁହଁ। ଏଇଟା ସବୁ ସ୍ୱାମୀ ମାନେ, ମୋ କଥା ଖାଲି ପଡ଼େନି ଭାଇ। ତାପରେ ଆଉ ଗୋଟେ ଜିନିଷ ମନେ ରଖ, ଏକୁଟିଆ ରହିବା ମାନେ ଯାହାହେଲେ ବି ଭାଇ ଡର ଲାଗିବ ବାବା, ହେଲା? ଏଇଟା ବି ମନେ ରଖ, ଡର ଲାଗିବନି? ମେଡ଼ିସିନ ଦେହ ଫେହ କଥା ସବୁବେଳେ ସମସ୍ତଙ୍କ ମନରେ ଡର ଥାଏ। ଖାଲି ତୁ ନୁହଁ, ମୁଁ ନୁହଁ, କେହି ନୁହଁ, ସମସ୍ତେ ଏଭ୍ରି ଲୋକ। ତୋ ବାବାଙ୍କର ତ, ବାବାଙ୍କୁ କହିଲୁ, ତାଙ୍କ ଝିଅ ତୁ, ତାଙ୍କୁ ବି ଇଏ ଲାଗିବନି କହିଲୁ? ମୋ ବାବା ଥିଲେ ବାବାଙ୍କୁ ଲାଗିନଥାନ୍ତା? ତୁ ହଁ ଝାଡ଼ିଦେବି ତୋତେ।
ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ପ୍ରାଙ୍କଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଛୋଟଟେ ଥିଲା ଆଉ ବଟ୍ ବହୁତ ସିରିୟସ୍ ହେଇଗଲେ। ଆଉ ଆପଣମାନେ ତ ଦେଖିଲେ କେତେ ସିରିୟସ୍ ହେଇଗଲେ। ଆଉ ହଁ, ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ବି ଗୋଟେ ଗୋଟେ ଥର ଏମିତି ଟାଇପ୍ର ଆପଣଙ୍କ ମାନେ ହଜବେଣ୍ଡଙ୍କ ସହିତ କରନ୍ତୁ। କରିବା ଦ୍ୱାରା କ'ଣ ହେବ ନା, ଆପଣ ଜାଣିପାରିବେ କି ସିଏ ଆପଣଙ୍କ ମାନେ କେତେ କେୟାର କରନ୍ତି, ଆପଣମାନଙ୍କ ପାଇଁ କେତେ ୱରିଡ୍, ସେଇଟା ଆପଣମାନେ ଫିଲ୍ କରିପାରିବେ। ଆଉ ଆପଣଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା, ସେଇଟା ଆପଣମାନେ ଜାଣିପାରିବେ। ତ ଗୋଟେ ଗୋଟେ ଏମିତି କରିବା ନିହାତି ଦରକାର, ଜାଣିବା ଦରକାର। ଆଉ ମୁଁ ଟିକେ ତାଙ୍କୁ ସିରିୟସ୍ କରେଇଦେଲି, ସେ ଟିକେ ୱରିଡ୍ ହେଇଗଲେ ବହୁତ, କାରଣ ସିଏ ଏମିତିରେ ବି ଦେହ ପା କଥାକୁ ନେଇ ବହୁତ ୱରିଡ୍ ହେଇଯାଆନ୍ତି। ତ ଯେହେତୁ ଏକୁଟିଆ ଅଛୁ, ତ ସେଥିପାଇଁ ଟିକେ ୱରିଡ୍ ହେଇଗଲେ। ଆଉ କାରଣ ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ ହେଲା, ତ ଏଇଟା କିଛି ଗୋଟେ ମାନେ କାହାକୁ ଗୋଟେ ବି କହିଲେ କେହି ଗୋଟେ ଏମିତି ଅବିଶ୍ୱାସ କରିପାରିବେନି ହେଲା, ଏଇଟା ନ୍ୟାଚୁରାଲ୍ ଜିନିଷ। ତ ସିଏ ବି ସେଥିପାଇଁ ଭାବିଦେଲେ କି ହଁ, ମେ ବି ସତ ହେଇଥିବ ବୋଲି। ତ ସେଥିପାଇଁ ସେ ଭାବିଦେଲେ ପୁରା, ଆଉ ତ ପୁରା ସିରିୟସ୍ ହେଇଗଲେ, ଟେନସନ୍ ବି ହେଇଗଲେ। ତ ଆପଣମାନଙ୍କୁ ତ ଦେଖେଇଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାସ୍, ହଁ, ଆପଣମାନେ କେହି ବି ନେଗେଟିଭ୍ କମେଣ୍ଟ କି ଖରାପ କମେଣ୍ଟ ଦେବେନି, କାହିଁକି ନା ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ, ଏଇଟା କିଛି ଗୋଟେ ଲୁଚା ଛପା ନୁହଁ। ଆପଣଙ୍କ ଘରେ ବି ଲେଡ଼ିଜ୍ ଥିବେ, ଆପଣଙ୍କ ଘରେ ବି ଭଉଣୀ, ଆପଣଙ୍କ ଘରେ ବି ୱାଇଫ୍, ଆପଣଙ୍କ ଘରେ ବି ସମସ୍ତେ ଥିବେ। ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ, ସମସ୍ତଙ୍କ ଘରେ ଘରେ ଏଇଟା ସମସ୍ତେ ଜାଣିଛନ୍ତି। ତ ଏଇଟା କିଛି ଗୋଟେ ଲୁଚା ଛପା ଜିନିଷ ନୁହଁ, ଦେହ ପା କଥା ଏଇଟା। ତ ଏଇଟା କିଛି ଗୋଟେ ସେମିତି ଲୁଚା ଛପା ଜିନିଷ ନୁହଁ କି ଖରାପ କଥା ନୁହଁ। ତ ମୁଁ ବାସ୍ ଗୋଟେ ୟା ଉପରେ ଗୋଟେ ପ୍ରାଙ୍କ ଏଇଥିପାଇଁ କରୁଥିଲି, ମୁଁ ବି ଦେଖିବାକୁ ଚାହୁଁଥିଲି ମୋ ହଜବେଣ୍ଡଙ୍କର ମୋ ପ୍ରତି କେତେ କେୟାର ଆଉ କେତେ ଭଲ ପାଇବା, ଆଉ ସେ ମୋ ମାନେ ଏ କଥାକୁ ଶୁଣି କେମିତି ରିଆକ୍ଟ କରୁଛନ୍ତି, ସେଇଟା ଦେଖିବାକୁ ଚାହୁଁଥିଲି। ବାସ୍ ଆପଣମାନଙ୍କୁ ସେଇ ଇଏରେ ଗୋଟେ ଦେଖେଇଦେଲି, ଭିଡ଼ିଓଟା କରିକି ଆପଣମାନଙ୍କୁ ସେୟାର କରିଦେଲି। ଆଉ ଯଦି ଭଲ ଲାଗିଥିବେ ତାହେଲେ ଭଲ ଭଲ କମେଣ୍ଟ ଦେବେ, ଲାଇକ୍ କମେଣ୍ଟ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।